ଜିଲ୍ଲାପାଳଙ୍କକାର୍ଯ୍ୟାଳୟସମ୍ମୁଖରେ ଅନୁଷ୍ଠିତହେଲା ଜୀବନଜୀବିକାସୁରକ୍ଷାସଂଯୁକ୍ତ ଗଣପରିଷଦ ପକ୍ଷରୁ ବିକ୍ଷୋଭପ୍ରଦର୍ଶନ। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବନ୍ଦ ପଡ଼ିଥିବା କରତକଳ ପୁନଃ କାର୍ଯ୍ୟକ୍ଷମ ପାଇଁ ଦାବି। ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳରେ ବନ୍ଦ ପଡ଼ିଥିବା କରତକଳଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ ଦାବିରେ ଜୀବନଜୀବିକାସୁରକ୍ଷାସଂଯୁକ୍ତ ଗଣପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କକାର୍ଯ୍ୟାଳୟସମ୍ମୁଖରେ ବିକ୍ଷୋଭପ୍ରଦର୍ଶନ କରାଯାଇଛି। ଏନେଇ ଜିଲ୍ଲାର ଶତାଧିକ କାଠ କାରିଗର, ସାଧାରଣ ଚାଷୀ, ବନ୍ଦ ଥିବା ଗ୍ରାମୀଣ କରତକଳଗୁଡ଼ିକର ଶ୍ରମିକ, ରାଜମିସ୍ତ୍ରୀ ଓ କାଠ ସାମଗ୍ରୀ ସହ ଜଡ଼ିତ ବିଭିନ୍ନ ବର୍ଗର ବ୍ୟବସାୟୀମାନେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହିତ ଜିଲ୍ଲାପାଳଙ୍କକାର୍ଯ୍ୟାଳୟସମ୍ମୁଖରେ ପହଞ୍ଚିଥିଲେ। ପରେ ସେଠାରେ ପରିଷଦର ସାଧାରଣ ସମ୍ପାଦକ ପ୍ରବୋଧ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଏଆଇଟିୟୁସି ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ସିଆଇଟିୟୁର ପ୍ରେମରଞ୍ଜନ ପାତ୍ର, ବିଏମ୍ଏସ୍ର ଅଭିଷେକ ନାୟକ, ଏଆଇଟିୟୁସିର ମାୟାଧର ନାୟକ, ସର୍ବୋଦୟ ନେତା ବିଧାନଚନ୍ଦ୍ର ରାୟ, ବାର୍ ଆସୋସିଏସନ ସଭାପତି ମନୋଜ ନାୟକ, ସିଭିଲ ସୋସାଇଟି ସଭାପତି ଅନ୍ତର୍ଜାମୀ ପ୍ରଧାନ, ଜିଲ୍ଲା କାଠ କାରିଗର ସଂଘ ସଭାପତି ଶେଖ ମନସୁର ଅଲ୍ଲୀ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ କାଠ ବ୍ୟବସାୟ ସହ ଜଡ଼ିତ ଗରିବ ଖଟିଖିଆ ଲୋକଙ୍କ ଜୀବନ ଜୀବିକା ରକ୍ଷାରେ ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ସୋମନାଥପୁର ଶିଳ୍ପାଞ୍ଚଳରେ 6ଟି ଓ ବାହାନଗା ବ୍ଲକର ପଣପଣା ଶିଳ୍ପାଞ୍ଚଳରେ 2ଟି ଲାଇସେନ୍ସ ପ୍ରାପ୍ତ କରତକଳ କାର୍ଯ୍ୟକ୍ଷମ କରାଇଥିଲେ। ମାତ୍ର 160 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଜିଲ୍ଲାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ନେଇ କାଠ କାଟିବା ପାଇଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଚାଷୀମାନଙ୍କଠାରୁ ଆରମ୍ଭ କରି ବର୍ଷ ବର୍ଷ ଧରି ପାରମ୍ପରିକ କାଠ କାରିଗରମାନେ ନିଜର ଜୀବନ ଜୀବିକାକୁ ନେଇ ଅସହାୟ ହୋଇପଡ଼ିଛନ୍ତି। କାଠର ଆବଶ୍ୟକତା ପୂରଣରେ ଅଭାବକୁ ନେଇ ସାଧାରଣ ଦହଗଞ୍ଜ ହେଉଛନ୍ତି। ଫଳରେ କାଠର ଆବଶ୍ୟକତା ପୂରଣ ପାଇଁ ଜିଲ୍ଲାର ଗ୍ରାମାଞ୍ଚଳରେ ବିନା ଲାଇସେନ୍ସରେ ଶତାଧିକ କରତକଳ ଗଢ଼ି ଉଠିଛି। ଏହି ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ବ୍ଲକରେ ବନ୍ଦ ପଡ଼ିଥିବା ଲାଇସେନ୍ସ ପ୍ରଦାନ ସହ କାର୍ଯ୍ୟକ୍ଷମ ନିମନ୍ତେ ବକ୍ତାମାନେ ଦାବି କରିଥିଲେ।
ଇଏ କରତକଳ ବନ୍ଦ ହେବା ଦ୍ୱାରା, କରତକଳ ବନ୍ଦ ହେବା ପାଇଁ ଏ ସରକାର ଦାୟୀ। ସରକାର ଗ୍ରାମାଞ୍ଚଳ କରତକଳକୁ ଲାଇସେନ୍ସ ଦେଉନାହାନ୍ତି, ତେଣୁ ଜିଲ୍ଲା ପ୍ରଶାସନ ତାକୁ ବନ୍ଦ କରୁଛି। ତେଣୁ ଏ ବନ୍ଦ ହେବା ଦ୍ୱାରା ଡାଇରେକ୍ଟଲି ଏଫେକ୍ଟେଡ୍ ଯାଉଛନ୍ତି ଶ୍ରମିକ, ଯେଉଁମାନେ କରତକଳରେ କାମ କରୁଛନ୍ତି। ତାପରେ ଇନଡାଇରେକ୍ଟଲି ଯେଉଁ ପକ୍କା ମିସ୍ତ୍ରୀ, ଯେଉଁମାନେ ସେଣ୍ଟରିଂ ପଟା ନେଉଛନ୍ତି, ଗାଁରେ ତ ସେମାନେ ଲୁହା ଷ୍ଟ୍ରକ୍ଚର ନାହିଁ, ସାଧାରଣତଃ ପଟା ନେଇକି ସେଣ୍ଟରିଂ କରନ୍ତି। ଆଉ କାଠ କାରିଗର ଗୋଟେ ଯେଉଁ ବଡ଼ ଶିଳ୍ପ ପ୍ରତି ଗାଁରେ ଆମର ଅଛି, ସେଇଟା ପୁରାପୁରି ଲୋପ ହେବାକୁ ବସିଲାଣି। ଇଏ ଅଧିକାଂଶ ଶ୍ରମିକ କାରିଗର ସବୁ ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ଯଦି ଆପଣ ଆଜି ଚାଲୁ ବି କରିବେ, ସେ ସବୁ ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି ଏବଂ ମା ମାନେ, ଭଉଣୀମାନେ ତାଙ୍କ ଆସୁଛନ୍ତି, ତାଙ୍କର ସବୁ ସ୍ୱାମୀମାନେ, ପୁଅମାନେ ସବୁ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି। ଏଭଳି ଏକ ଅବସ୍ଥା ଯେ ସୃଷ୍ଟି ହେଇଛି ଯେ କାଠ ଶିଳ୍ପ ପୁରା ବନ୍ଦ ହେବା ପାଇଁ ବସିଲାଣି। ତେଣୁ ଆମର ଦାବି ହେଉଛି ଯେ କାଠ ଶିଳ୍ପକୁ ଜୀବିତ କରି ରଖାଯାଉ। କାଠ ଶିଳ୍ପ ଆଉ କାଠ ଶିଳ୍ପକୁ କେମିତି ସହାୟତା ଯୋଗାଇ ଦେଇପାରିବ, ସେ ବିଷୟରେ ସରକାର ଚେଷ୍ଟା କରନ୍ତୁ। ସରକାର ଗ୍ରାମାଞ୍ଚଳରେ କାଠ କାଟିବା କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରନ୍ତୁ। ଯେଉଁ ଜଟିଳ ପର୍ଯ୍ୟାୟ ଅଛି, ସେଟା ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଲାଗୁ କରନ୍ତୁ, ଚାଷୀ ମୂଲ୍ୟଙ୍କ ପାଇଁ ଲାଗୁ କରନ୍ତୁନି। ଏବଂ ଗାଁରେ କରତକଳକୁ ପଶ୍ଚିମବଙ୍ଗ ଢାଞ୍ଚାରେ ଗଛ ଲଗାଇବା ଭିତ୍ତିରେ ଗୋଟେ ଲାଇସେନ୍ସ ଦିଅନ୍ତୁ ଯେ ସେମାନଙ୍କୁ ବାଧ୍ୟ କରାଯାଉ ପ୍ରତିବର୍ଷ 1000 ଗଛ ଲଗାଇବେ, ସରକାରୀ ଜାଗାରେ ହଉ, ବେସରକାରୀ ଜାଗାରେ ହଉ। ସେଇଟା ଭେରିଫିକେସନ ହେବ, ତାହେଲେ ତୁମ ରିନ୍ୟୁ ହେବ, ନହେଲେ ହେବନି। ଏଭଳି ଗୋଟେ କରତକଳ ନଦେଲେ ଆଜି ତ ସବୁ ଆଉ ମେକାନାଇଜ ହେଇଗଲେଣି, କେହି ଆଉ ହାତ କରତରେ କାଠ କାଟୁନି। ଗାଁର କୌଣସି ବିକଳ୍ପ ବ୍ୟବସ୍ଥା ବି ନାହିଁ ତାଙ୍କ ପାଖରେ। ଯେଉଁ ସୋମନାଥପୁରରେ 6ଟା କରତକଳ ଲାଇସେନ୍ସ ଦେଇଛନ୍ତି, ସେତେ ଦୂରରୁ ଲୋକ କାଠ ଆଣିବେନି, କେବେ ଆଣୁ ବି ନାହାନ୍ତି। ତ ସେଇଠି ପଚି ଯାଉଛି କାଠ, ନହେଲେ ବେଙ୍ଗଲ ନେଇଯାଉଛନ୍ତି, ପାଖ ହେଉଛି ଆହୁରି। ଏଇଟା ବହୁତ ଦିନ, 2 ଦଶନ୍ଧି ଧରି ଆମେ ଦାବି କରି ଚାଲିଛୁ। ଆମ 10 ମସିହାରେ ଆମେ ସଂଗଠନ ତିଆରି କରିଥିଲୁ, ଆଉ ସେତେବେଳେ ଦାବି କଲା ପରେ ଏଇ ଯେଉଁ ଆପଣଙ୍କର ଆଇନର ବଦଳି ହେଇଥିଲା। ନହେଲେ 2002 ମସିହାରୁ କରତକଳ ବାଲେଶ୍ୱର ଜିଲ୍ଲାରେ କ'ଣ ସମଗ୍ର ଓଡ଼ିଶାରେ ନଥିଲା। 2010 ମସିହାରେ ସରକାର ଆଇନ ଆମେଣ୍ଡମେଣ୍ଟ କଲେ, 11 ମସିହାରେ ଦେଲେ ଯେ ଶିଳ୍ପାଞ୍ଚଳରେ, ଗୋଟେ ଜିଲ୍ଲାର ଶିଳ୍ପାଞ୍ଚଳରେ ହିଁ କରତକଳ ହେବ। କିନ୍ତୁ ଓଡ଼ିଶା ସରକାର କହିଲେ ଗୋଟିଏ ବା ଦୁଇଟା ଶିଳ୍ପାଞ୍ଚଳ, ଅଧିକା ଶିଳ୍ପାଞ୍ଚଳ, ସେଇଠି ଗୋଟେ ଭୁଲ ହେଇଗଲା। ଯଦି ପ୍ରତି ବ୍ଲକରେ କରିଥାନ୍ତେ, ତାହେଲେ ସେଇ ଯେଉଁ 8ଟା ସଲମିଲ ଅଛି, ସେ ଯଦି 8ଟା ବ୍ଲକରେ ହେଇଥାନ୍ତା, ଲୋକମାନେ ତାକୁ ନେଇ ଚଳିଥାନ୍ତେ। କିନ୍ତୁ ଗୋଟେ ଜାଗାରେ 1000ଟା କରତକଳ ହେଲେ ଲାଭ କିଛି ନାହିଁ। ପ୍ରତି ଗାଁରେ କରତକଳ ଦରକାର। ଲୋକମାନେ ଚାଷୀ ମୂଲିଆ ତାଙ୍କ ବାଡ଼ିର କାଠଟା କାଟିବେ। ଆମେ ଯାଇଥିଲୁ ଗୋଟେ ଗାଁରେ, ସେ ତାଳଗଣ୍ଡିଟା ପଡ଼ିଛି, ସେ କହିଲା ଆମର ଚିରିକି ତା ଘରେ ପାଣି ପଡୁଛି, ଏଜେଷ୍ଟର ପକେଇ ପାରୁନି ସେ। ଏଭଳି ଅବସ୍ଥା, ଗୋଟେ ଦୟନୀୟ ଅବସ୍ଥା ଲୋକମାନେ ଭୋଗୁଛନ୍ତି। ତାପରେ ଗୋଟେ କାରିଗର ପୁରାପୁରି ବନ୍ଦ ହେଇଗଲେଣି। ଇଏ ମାନେ ଗୋଟେ ପ୍ରକାର ଲୋକଙ୍କର ଜୀବନ ଜୀବିକା, ଆଉ ଗୋଟେ ପ୍ରକାର ଲୋକଙ୍କର ଆବଶ୍ୟକତା, ଏ ସବୁ ଆଜି ଭୁଷୁଡ଼ି ପଡ଼ିଛି। ତେଣୁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ ଯେ ଏ କାଠ ଶିଳ୍ପକୁ ବଞ୍ଚାଇ ରଖିବା ପାଇଁ ସରକାର ଗ୍ରାମାଞ୍ଚଳରେ ଲୋକଙ୍କ ପାଖରୁ ଗଛ କିଣନ୍ତୁ ସରକାରୀ ରେଟ୍ରେ। ପରିପକ୍ୱ ଗଛ ଗୁଡ଼ାକ ଯେଉଁମାନେ ବିକିବା ପାଇଁ ଚାହୁଁଛନ୍ତି, ଦଲାଲ ମାନେ ନ କିଣିକି ସରକାର କିଣନ୍ତୁ। ତାହେଲେ ତାର ପ୍ରକୃତ ମୂଲ୍ୟ ପାଇଲେ ଲୋକ ଗଛ ଲଗାଇବା ପାଇଁ ଉତ୍ସାହିତ ହେବେ।
ଅନ୍ୟପକ୍ଷରେ ସାଧାରଣ ଚାଷୀଟିଏ ନିଜ ବାଡ଼ିରେ ଥିବା ପରିପକ୍ୱ ଗଛଟିକୁ କାଟିବା କ୍ଷେତ୍ରରେ ପ୍ରଚଳିତ ଜଟିଳ ପ୍ରକ୍ରିୟା ଅତିକ୍ରମ କରିବା କାଠିକର ପାଠ ହୋଇଛି। ନିଜ ବାଡ଼ିରେ ଥିବା ପୁରୁଣା ଗଛ ଆବଶ୍ୟକତା ବେଳେ କାଟିବା ସମୟରେ ଜଙ୍ଗଲ ବିଭାଗର ଅନୁମତି ନଥିବାରୁ ଚୋରା କାଠର ଆଖ୍ୟା ପାଉଛି। ଅତ୍ୟାବଶ୍ୟକ ପରିସ୍ଥିତିରେ ବାଡ଼ିରେ ଥିବା ଗଛଟିକୁ ଏକ ସମ୍ପତ୍ତି ବିବେଚନା ସହ ବିକ୍ରି ପାଇଁ ଉଦ୍ୟମ ସମୟରେ ନିଜ ଅଞ୍ଚଳରେ କରତକଳ ଚାଲୁନଥିବାରୁ ସେହି ଗଛଗୁଡ଼ିକର ଅଭାବୀ ବିକ୍ରି ହେଉଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ସବୁ ପଞ୍ଚାୟତରେ କରତକଳ ଚାଲୁଥିବାରୁ ସେଠାକାର ବ୍ୟବସାୟୀମାନେ ଓଡ଼ିଶାରୁ ଗଛଗୁଡ଼ିକୁ ଅତି ଶସ୍ତାରେ କିଣି ନେଉଛନ୍ତି। ପଶ୍ଚିମବଙ୍ଗର କାଠ କାରିଗରମାନଙ୍କ ଦ୍ୱାରା ସମ୍ପୃକ୍ତ ଗଛ ବ୍ୟବହାର ସହ ପ୍ରସ୍ତୁତ ବିଭିନ୍ନ ଉପକରଣମାନ ପୁଣି ଓଡ଼ିଶାରେ ଚଢ଼ା ଦରରେ ବିକ୍ରି ହେଉଛି। ଫଳରେ ବାଲେଶ୍ୱର ଜିଲ୍ଲାର କାଠ କାରିଗର, କାଠ ସାମଗ୍ରୀ ସହ ଜଡ଼ିତ ସମସ୍ତ ବ୍ୟବସାୟୀ ଓ ଶ୍ରମିକମାନଙ୍କ ଜୀବିକା ବିପର୍ଯ୍ୟସ୍ତ ହୋଇଯାଉଛି। ବ୍ୟକ୍ତିଗତ ମାଲିକାନାରେ ଥିବା ଗଛ କାଟିବା ବାବଦରେ ସରଳ ନିୟମ ପ୍ରଣୟନ ପାଇଁ ସେମାନେ ଦାବି ଜଣାଇଥିଲେ। ଏହାଦ୍ୱାରା ଗଛ ମାଲିକମାନେ ଉପକୃତ ହେବା ସହ ଅଧିକ ଗଛ ଲଗାଇବା ପାଇଁ ପ୍ରୋତ୍ସାହିତ ହେବେ ବୋଲି ବକ୍ତାମାନେ ଯୁକ୍ତି ଦର୍ଶାଇଥିଲେ। ରାଜ୍ୟରେ କାଠର ଅଭାବ ପୂରଣ ପାଇଁ ସରକାର ମାତ୍ରାଧିକ ଉତ୍ସ ଥିବା ମାଲେସିଆ, ଘାନା, ନାଇଜେରିଆ ପ୍ରଭୃତି ଦେଶରୁ କାଠ ଆମଦାନୀ ସହ ବନ ବିଭାଗ ମାଧ୍ୟମରେ ଯୋଗାଣ ବ୍ୟବସ୍ଥା କଲେ କାଠ କାରିଗରମାନେ ଜୀବିକା ଫେରି ପାଇବେ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ହଜାର ହଜାର ବେକାର ଯୁବକ କର୍ମନିଯୁକ୍ତି ପାଇପାରିବେ। ଏଥିପାଇଁ ସରକାର ବୃକ୍ଷରୋପଣ ଓ କାଠର ବ୍ୟବହାର ଉପରେ ଆନ୍ତରିକତାର ସହ ବିଚାର ପାଇଁ ଗଣପରିଷଦର କର୍ମକର୍ତ୍ତାମାନେ ମତପ୍ରକାଶ କରିଥିଲେ। ଜିଲ୍ଲାର 20,000 ପରିବାରର ଜୀବନ ରକ୍ଷା ପାଇଁ ପରିସ୍ଥିତିର ଗମ୍ଭୀରତାକୁ ଉପଲବ୍ଧି ପୂର୍ବକ ବ୍ଲକ ସ୍ତରରେ ବନ୍ଦ ପଡ଼ିଥିବା କରତକଳଗୁଡ଼ିକୁ ଲାଇସେନ୍ସ ପ୍ରଦାନ ସହ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେବାକୁ ପରିଷଦ ପକ୍ଷରୁ ଦାବି କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ତମାମର ଯେଉଁମାନଙ୍କର ଘର ବାଡ଼ିର କାଠ ଅଛି, କାଠ ସାମଗ୍ରୀ ସାଙ୍ଗରେ ଯେଉଁମାନେ ଜଡ଼ିତ, ସେମିତି ସବୁ ଅସଂଗଠିତ ଶ୍ରମିକ ଅଛନ୍ତି, ଚାଷୀ ଅଛନ୍ତି, ବିଭିନ୍ନ ଯେଉଁମାନେ ସିଧାସଳଖ ଭାବରେ କାଠ ଶ୍ରମିକ, ଯେଉଁମାନେ ପକ୍କା କାମ କରୁଛନ୍ତି, ତାଙ୍କ ପାଇଁ ସେଣ୍ଟ୍ରିଂ ଦରକାର। ଲୋକଙ୍କର ବାଡ଼ିର ଯେଉଁ କାଠ ଅଛି ତାକୁ ବିକ୍ରି କରିବା ଦରକାର। ସେଥିପାଇଁ ୟାକୁ ବିକ୍ରି କରିବା, କାଠ ତାକୁ ଚିରେଇଲେ ଦାମ ହେବ। ଏଇ ସମ୍ପର୍କିତ ଯେଉଁମାନଙ୍କର ଉପରେ ଯେଉଁ ପ୍ରକାର ଅସୁବିଧା ବାଲେଶ୍ୱର ଜିଲ୍ଲାରେ ଦେଖାଦେଇଛି ଯେ ଯେହେତୁ ଗୋଟେ ଲୋକଙ୍କର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଯଦି ସରକାର ତାପରେ ଆଇନଟାକୁ ନ ବଦଳେଇବ, ତାହେଲେ ଏ କଥାକୁ ସମାଧାନ କରିହେବନି। ଆଜି ଯେଉଁଠି ରହିଛୁ ଆମେ ପ୍ରାୟ 2000 2500 ଲୋକ ଆସିଛନ୍ତି, ଚନ୍ଦନେଶ୍ୱରଠୁ ଆରମ୍ଭ କରିକି ଚାଲିଗଲା ସୋର ସିମୁଳିଆ ପର୍ଯ୍ୟନ୍ତ, ଏଥିର ସାଧାରଣ ଲୋକମାନେ ରହିଛନ୍ତି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଦଉଛୁ, ଯେଉଁ ଦାବିପତ୍ର ରହିଛି ଯେ ଗଛ କାଟିବା ପାଇଁ, ଘରୋଇ ଗଛକୁ କାଟିବା ପାଇଁ ତାର ଯେଉଁ କାଟିବାର ଯେଉଁ ବ୍ୟବସ୍ଥା ରହିଛି ତାକୁ କୋହଳ କରାଯାଉ। ଯେମିତି ଏହାର ରହିଛି ଜଏଣ୍ଟ ଇନକ୍ୱାରି ହେବ, ଇନକ୍ୱାରି ପରେ କଟିଂ ଅର୍ଡର ଦିଆଯିବ, କଟିଂ ପରେ ଲିଫ୍ଟିଂ ଅର୍ଡର ଦିଆଯିବ ଏବଂ ତାକୁ ନେଇକି ଚିରିବା ପାଇଁ ଆପଣ ଜାଣିବେ ବାଲେଶ୍ୱରର ଚନ୍ଦନେଶ୍ୱରଠୁ ଚାଲିଗଲା ଆପଣଙ୍କର ସିମୁଳିଆ ପର୍ଯ୍ୟନ୍ତ ଇଏ ପ୍ରାୟ 160 କିଲୋମିଟର ଦୂର। ଜଣେ ଯଦି ଭିତରେ ଚନ୍ଦନେଶ୍ୱରର ଜଳେଶ୍ୱରରେ ସେ କାଠ କାଟିବାକୁ ଆସିଲେ କ'ଣ କରିବ ନା ସେ ଆସିବ ଏଠିକି ବାଲେଶ୍ୱର ଉପକଣ୍ଠରେ ଯେଉଁ ରହିଛି ସୋମନାଥପୁର, ସେଠି ଅଛି କାଟିବାକୁ ଆସିବ, କିମ୍ବା ପଣପଣାକୁ ଯିବ, ସେପଟେ ଯଦି ଆସିବ। ଆମେ କହୁଛୁ ଏ ନୀତିଟାକୁ ତମେ ମାନେ ତାକୁ ସରଳୀକରଣ କର, ଲୋକ ଏଥିରେ ବଞ୍ଚିବେ। ତାପରେ ଦ୍ୱିତୀୟତଃ ଗାଁ ଗଣ୍ଡାରେ ଯେଉଁ ସାଧାରଣ ଲୋକ ତା ବାପକୁ ସାମ୍ବର ଯେଉଁ ଜାଗା ରହିଛି, ତାର ଯେମିତି ଗୋରୁଟା ହେଉଛି ତାର ଗୋଟେ ସମ୍ପଦ, ଗୋଟେ ଗଛଟା ତାର ସମ୍ପଦ। ଯଦି ହଠାତ୍ ତାର ଦରକାର ପଡ଼ିଲା, ତାର ଫିକ୍ସ ଡିପୋଜିଟ୍ ନାହିଁ, ତାର ବ୍ୟାଙ୍କ ବାଲାନ୍ସ ନାହିଁ, ତା ଛୁଆଟାକୁ ଯଦି ପାଠ ପଢ଼େଇବ, ତା ଛୁଆଟାକୁ ଯଦି ଆଡମିସନ ନେବ, ତା ଝିଅର ଯଦି ତୋରାଣୀ ଭାର ଦିଆଯିବ, ଯଦି ବାହାଘର କରିବ, ବାପର ଯଦି ସୁଧ କରିବ, ସେଥିପାଇଁ ଯେଉଁ ପଇସା ଦରକାର ପଡୁଛି, ଏ କାଠଟାକୁ ସେ ବିକ୍ରି କଲେ ହିଁ ଯାଇକି ରହିବ। କାଠର ଦାମ ହବ ଯଦି ଗୋଟେ କରତକଳ ରହିବ ଏବଂ ତାକୁ ବିକ୍ରି କରିବା ପାଇଁ ଜଣେ ବ୍ୟବସାୟୀ ରହିବ। ସେଥିପାଇଁ ଏଥିରେ ହେଲେ ତା କଥା ଆମେ ଏଥିପାଇଁ କହୁଛୁ ଯେ ଏଗୁଡ଼ିକ ସରଳୀକରଣ କଲେ ଯାହାର ଫିକ୍ସ ଡିପୋଜିଟ୍ ନାହିଁ ସେ ଲୋକର କ'ଣ କରିବ, ସେ ତା ଘରେ ଗୋଟେ କବାଟ ଲଗେଇବ, କୋଉଠୁ ଆଣିବ? ଇଏ ପାରାପର୍ନିଆଲ ଭିତରେ ଯିବନି। ଆମେ ଯାହା ଦେଖୁଛୁ ବାଲେଶ୍ୱର ଜିଲ୍ଲାର, ଆମେ ବାଲେଶ୍ୱର ଜିଲ୍ଲାରେ ଯାହା ଦେଖୁଛୁ ଯେ ଧରନ୍ତୁ ବାଲିର ଯିଏ ଗୋଟେ ପ୍ରଧାନମନ୍ତ୍ରୀର ଘର କରିବ କି ମୁଖ୍ୟମନ୍ତ୍ରୀର ପକ୍କା ଘର କରିବ, ସେ ବାଲି କୋଉଠୁ ଆଜ୍ଞା ଆସୁଛୁ? ଇଏ ଆସୁଛି କୋଉଠି ନା ଆସୁଛି ଅନ୍ୟ କେଉଁଝରରୁ ଆସୁଛି, ନହେଲେ ଯାଜପୁରରୁ ଆସୁଛି। ବାଲେଶ୍ୱର ଜିଲ୍ଲାରେ କ'ଣ ବାଲି ନାହିଁ? ଏଠି କାଠଟା ଆପଣ କାଠଟାକୁ ଜାଣିବେ, ଏଟା ଗୋଟେ ରିନ୍ୟୁଏବଲ ରିସୋର୍ସ, ୟାକୁ ଆଉ ଥରେ ଗଛ ଲଗାଯାଇପାରିବ। ଏଥିପାଇଁ ଆମେ ପର୍ଯ୍ୟାପ୍ତ ପରିମାଣରେ ବିକଳ୍ପ ଦେଇଛୁ ଏବଂ ଆପଣ ଜାଣିବେ, ପ୍ରାୟ ଡର୍ଜନେ ଖଣ୍ଡେ ଜୀବନ ଜୀବିକା ଉପରେ ଯେଉଁମାନେ ମାଡ଼ ଖାଉଛନ୍ତି ବିଭିନ୍ନ ବର୍ଗର ଲୋକ, ଆମେ ସମସ୍ତେ ଏକଜୁଟ ହେଉଛୁ। ଏଥିପାଇଁ ଆଇନ କରାଯିବା ପାଇଁ ଆମେ ଦାବି ଖାଲି ଏଇଠି ଉଠେଇବାନି, ଯଦି ଆମେ ଦେଖିବା ପରେ ଗାଁ ଗଣ୍ଡାକୁ ଯିବା, ପୁଣି ଆମେ ଭୁବନେଶ୍ୱରକୁ ଯିବା।
ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।